ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 10 ମାର୍ଚ୍ଚ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶ ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଟଙ୍କାକିଆ ଜୋତା ପାଇଁ ଖାଇଲେ ଲାଠି ପାହାର। କେରଳ କୋଝିକୋଡ଼େ ଜିଲ୍ଲାରୁ ଅଜବ ଘଟଣା ସାମ୍ନାକୁ ଆସିଛି। ସେଠାରେ ଜୋତା ଦୋକାନ ପକ୍ଷରୁ 1 ଟଙ୍କାରେ ଜୋତା ପାଇଁ ବିଜ୍ଞାପନ ଦିଆଯାଇଥିଲା। ଅଫର ଦେଖି ଆକର୍ଷଣ ହୋଇ ବହୁ ସଂଖ୍ୟା ଲୋକ ପହଞ୍ଚି ଯାଇଥିଲେ, ଯାହାଫଳରେ ଭିଡ଼ ହୋଇଥିଲା। ପୋଲିସ ସେମାନଙ୍କୁ ଲାଠିଚାର୍ଜ କଲା। ଶୁଭେଚ୍ଛା ଜଣାଇଲା ବି ଟାଉନ। ଟି20 ବିଶ୍ୱକପ୍ ଜିତିବା ପରେ ସାରା ଦେଶରେ ଉତ୍ସବମୁଖର ହେବାରେ ଲାଗିଛି। ଟିମ୍ ଇଣ୍ଡିଆର ଐତିହାସିକ ବିଜୟ କ୍ରିକେଟ ପ୍ରଶଂସକଙ୍କ ସହିତ ବଲିଉଡ ତାରକାମାନେ ଝୁମିଥିଲେ। ସୋସିଆଲ ମିଡିଆରେ ଫିଲ୍ମ ଷ୍ଟାରମାନେ ଖେଳାଳିମାନଙ୍କୁ ପ୍ରଶଂସା କରିଥିଲେ ଏବଂ ବିଜୟର ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ବଲିଉଡ ଅଭିନେତ୍ରୀ ବଚ୍ଚନ ଏବଂ ଅକ୍ଷୟ କୁମାର, ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ, ଦେବଗନ, ଅଜୟ ଦେବଗନ ଭଳି ଅନ୍ୟାନ୍ୟ ଷ୍ଟାର ପ୍ରଚାରକମାନେ, ଷ୍ଟାରମାନେ ଅଭିନନ୍ଦନ ବାର୍ତ୍ତା ଦେଇଥିଲେ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଓଲା, ଉବେର, ରାପିଡୋ ବ୍ୟାନ ଏବଂ ଏଭଳି ଏକ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ବଡ଼ ଆକ୍ସନ। ସୂଚନା ଅନୁଯାୟୀ, କମ୍ପାନୀଗୁଡ଼ିକ କେବଳ ଇଲେକ୍ଟ୍ରିକ୍ ବାଇକ୍ ଚଳାଇବାକୁ ଅନୁମତି ମିଳିଥିବା ବେଳେ ସେମାନେ ବେଆଇନ ଭାବେ ପେଟ୍ରୋଲ ବାଇକ୍ ବ୍ୟବହାର କରୁଥିଲେ। ଏଥିସହ ସେମାନେ ଆବଶ୍ୟକ କାଗଜପତ୍ର ଦାଖଲ କରିବାରେ ମଧ୍ୟ ବିଫଳ ହୋଇଛନ୍ତି ବୋଲି ପ୍ରଶାସନ କହିଛନ୍ତି। ରାଜ୍ୟ ପରିବହନ ମନ୍ତ୍ରୀ ପ୍ରତାପ ସରନାୟକ ଅନୁଯାୟୀ କହିଛନ୍ତି, କମ୍ପାନୀଗୁଡ଼ିକ ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିବା ପରେ ସେମାନଙ୍କ ଲାଇସେନ୍ସ ବାତିଲ କରାଯାଇଛି। ସରକାର ଏହି କମ୍ପାନୀଗୁଡ଼ିକୁ ସେମାନଙ୍କ ନିୟମ ପାଳନ କରିବା ପାଇଁ ଆଉ ଏକ ମାସର ଶେଷ ସମୟ ଦେଇଛନ୍ତି। ଯଦି ଏହି ଅବଧି ମଧ୍ୟରେ କମ୍ପାନୀଗୁଡ଼ିକ ନିୟମ ମୁତାବକ କାର୍ଯ୍ୟ ନ କରନ୍ତି, ତେବେ ସେମାନଙ୍କ ଲାଇସେନ୍ସ ସ୍ଥାୟୀ ଭାବେ ରଦ୍ଦ ହୋଇପାରେ। ବର୍ତ୍ତମାନ ପାଇଁ କେବଳ ବାଇକ୍ ଟ୍ୟାକ୍ସି ସେବା ବନ୍ଦ ରହିଛି। କ୍ୟାବ୍ ଏବଂ ଅଟୋ ସେବା ଜାରି ରହିଛି। ରାଜ୍ୟରେ ଉପରମୁହାଁ ଅପରାଧ। କଥା କଥାରେ ବୁଲୁଛି ଖଣ୍ଡା ଭୁଜାଲି, ଫୁଟୁଛି ବୋମା। ରାଜ୍ୟ ବିଗିଡ଼ି ଗଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। ରାତି ପାହିଲେ ଆସୁଛି ହତ୍ୟା ଖବର ଏବଂ ଘଟଣା। ସାମାନ୍ୟ କଥାରେ ଜୀବନ ନେବାକୁ ପଛାଉନାହାନ୍ତି ଲୋକେ। ଲାଗୁଛି ଯେମିତି ଆଉ କେହି ପୋଲିସକୁ ଡରୁନାହାନ୍ତି। ସାରା ରାଜ୍ୟରେ ସୃଷ୍ଟି ହୋଇଛି ଏମିତି ଅରାଜକତା। ଭଦ୍ରକ ଜିଲ୍ଲା ଚରମ୍ପା ଗୁଣ୍ଠୁନିଆର କ୍ରିକେଟ ଖେଳିବା ଖେଳାଳିଙ୍କୁ ବିଚ୍ ରାସ୍ତାରେ ବୀଭତ୍ସ ଭାବେ ହତ୍ୟା କରିଥିବା ଦେଖିବାକୁ ମିଳିଛି। 15 ବର୍ଷ ବୟସ୍କ ଶ୍ରୀ କୁମାରସ୍ୱାମୀ ନିଜ ଘରେ କ୍ରିକେଟ ମ୍ୟାଚ୍ ଖେଳୁଥିଲେ। ରାତି 11ଟା ବେଳେ ତାଙ୍କ ସାଙ୍ଗ ସହ ତାଙ୍କୁ ବାହାରକୁ ଡାକିଥିଲେ। ପାଖାପାଖି ମନ୍ଦିରରେ ଚାରି ଯୁବକ ଖଣ୍ଡା ଭୁଜାଲି ଧରି ହାଣି ହତ୍ୟା କରିଛନ୍ତି। ବୌଦ୍ଧର ବିଳମ୍ବିତ ରାତିରେ ଦୁଇ ଭାଇକୁ ମାରଣାସ୍ତ୍ରକୁ ଗୋଡ଼ାଇ ଗୋଡ଼ାଇ ହାଣିଥିବା ଦୁର୍ବୃତ୍ତ ଜଣାପଡ଼ିଥିଲା। ମୁଣ୍ଡାପଡ଼ା ଗ୍ରାମରେ ବାସୁଦେବ ଝଙ୍କରଙ୍କ ମୃତ୍ୟୁ ହୋଇଥିବା ବେଳେ ସୁନତାଙ୍କୁ ଜାଙ୍କ ଅଞ୍ଚଳରେ ବର୍ତ୍ତି ଯାଇଥିଲେ। ସେପଟେ ବ୍ରହ୍ମପୁରରେ ପୁଣି ଜଣେ ଆଇନଜୀବୀଙ୍କ ଉପରେ ବୋମାମାଡ଼ ହତ୍ୟା ଉଦ୍ୟମ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହେଶ ତ୍ରିପାଠୀ ଏବଂ ତାଙ୍କ ପରିବାର ଉପରେ ହୋଇଛି ବୋମାମାଡ଼। ଏପରିକି ଘର ସାମ୍ନାରେ ଦୁର୍ବୃତ୍ତମାନେ ହାତରେ ଖଣ୍ଡା ଧରି ବାଇକକୁ ହାଣି ହାଣି ଆତଙ୍କ ଖେଳାଇଛନ୍ତି। ସେପଟେ ପୁରୀ ଜିଲ୍ଲା ବଳଙ୍ଗାରେ ମଳୟନ ବେଳେ ଦେଖିବାକୁ ମିଳିଥିଲା ଏଭଳି ଏକ ଘଟଣା ଏବଂ ଯାହାକି ନେଇ ଭିତରେ ସୃଷ୍ଟି ହୋଇଛି ଭୟର ବାତାବରଣ। ଏପଟେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଅବସ୍ଥା ନ କହିବା ଭଲ। କେଉଁଠି ରାଜରାସ୍ତାରେ ଆତଙ୍କ ଖେଳାଇଲେଣି ତ ପୁଣି କେଉଁଠି ଛୁରୀ ଭୁସି ଭୁସି ହତ୍ୟା କଲେଣି। କାର୍ଯ୍ୟାନୁଷ୍ଠାନ କମ ଥିବାରୁ ଅପରାଧୀମାନେ ଉପରମୁହାଁ ହେଉଥିବା କହିଛନ୍ତି ପୂର୍ବତନ ପୋଲିସ ଡିଜି। ଏବେ ପ୍ରଶ୍ନ ଉଠୁଛି, କେବେ ଆକ୍ସନ ମୋଡରେ ଆସିବେ ପ୍ରଶାସନ? ବିଜେଡି ସୁପ୍ରିମୋଙ୍କ ଚିନ୍ତା ବଢ଼ାଇଲେଣି ବିଧାୟକ, ସସ୍ପେନ୍ସ ବଢ଼ାଇଲେଣି ସୁବାସିନୀ। ରାଜ୍ୟସଭା ନିର୍ବାଚନ ତାରିଖ ଯେତିକି ପାଖଉଛି, ବିରୋଧୀ କ୍ୟାମ୍ପର ଚିନ୍ତା ସେତେ ଅଧିକ ବଢ଼ୁଛି। ବିଜେଡିର କିଛି ବିଧାୟକ ଏଯାଏଁ ନବୀନଙ୍କ ନିଷ୍ପତ୍ତିରେ ସହମତି ଦେଉନଥିବା ନେଇ ସଂକେତ ଆସିଲାଣି। ସେପଟେ ମୋକିମ ବିଜେଡି ଏବଂ କଂଗ୍ରେସ ମେଣ୍ଟକୁ ସମାଲୋଚନା କରିବା ପରେ ସୋଫିଆଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ବଢ଼ିଛି ଚର୍ଚ୍ଚା। ସରିଲା ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ଏହାସବୁ ଭିତରେ ଚତୁର୍ଥ ଆସନ ପାଇଁ ଲଢ଼େଇ ନିଶ୍ଚିତ ହୋଇଛି। ଦତ୍ତେଶ୍ୱର ବନାମ ଦିଲ୍ଲୀପ। ସଂଖ୍ୟା ଗଣତିରେ ବିରୋଧୀ କ୍ୟାମ୍ପର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ଆଗରେ ଥିବା ବେଳେ ବିଜୟ ନେଇ ଦମ୍ଭ ବାଢ଼ୁଛନ୍ତି ଶାସକ ଦଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଏବଂ ବିଜେପି ନେତା। ଏସବୁ ଭିତରେ ବିରୋଧୀ ବିଜେଡି କ୍ୟାମ୍ପର ଜଣେ ପରେ ଜଣେ ବିଧାୟକ ସସ୍ପେନ୍ସ।
କାର୍ଡ ଖେଳିବା, ବିଜେଡି ସୁପ୍ରିମୋଙ୍କ ଗଣିତ ଓଲଟପାଲଟ କରିବା ନେଇ ଚର୍ଚ୍ଚା ବଢ଼ିଛି। ସଭିଙ୍କ ପରେ ସୁବାସିନୀ, ସମୟ କହିବ କାହାକୁ ଦିଆଯିବ ଭୋଟ। ଏହିଭଳି କିଛି ଚର୍ଚ୍ଚାର ଖୋରାକ ଯୋଗାଇଛି ବସ୍ତା ବିଧାୟକ। ହେଲେ ପ୍ରଶ୍ନ ଉଠୁଛି, ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କାହିଁକି କୁଣ୍ଠାବୋଧ କରୁଛନ୍ତି ଦଳୀୟ ବିଧାୟକ? ନବୀନଙ୍କ ନିଷ୍ପତ୍ତିକୁ ନେଇ ବିଜେଡି ବିଧାୟକଙ୍କ ମଧ୍ୟରେ ଅଛି କି ଅସନ୍ତୋଷ? ଏଭଳି ସ୍ଥିତିରେ ପାଳି ପାଳି କରି ବିଧାୟକଙ୍କୁ ଡାକି ଆଲୋଚନା କଲେଣି ବିଜେଡି ମୁଖିଆ। ଗ୍ୟାସ ଡିପୋରେ ଭିଡ଼, ବଢୁଛି ଗ୍ୟାସ ବୁକିଂ ସଂଖ୍ୟା। ରୋଷେଇ ଗ୍ୟାସ ସିଲିଣ୍ଡର ଦର ବୃଦ୍ଧି ଉପରେ ଉପଭୋକ୍ତାଙ୍କ ଘାରିଛି ଭୟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବାରୁ ଏଲପିଜି ସଙ୍କଟ ଆଶଙ୍କାରେ ବୁକିଂ ସଂଖ୍ୟା ବୃଦ୍ଧି ପାଇଛି। ଚାହିଦା ବଢ଼ିଯିବାରୁ ବୁକିଂ କରି ଦୀର୍ଘ ଦିନର ଅପେକ୍ଷା କରିବାକୁ ପଡୁଥିବା ସାମ୍ନାକୁ ଆସିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଲାଗି ରହିଥିବା ଉପଭୋକ୍ତାଙ୍କୁ ଘାରିଛି ଏଲପିଜି ସଙ୍କଟ ଚିନ୍ତା। ଆଗକୁ ଏଲପିଜି ଅଭାବ ଆଶଙ୍କାରେ ଗ୍ୟାସ ଡିପୋରେ ଲାଗୁଛି ଉପଭୋକ୍ତାଙ୍କ ଭିଡ଼। ଘଣ୍ଟା ଘଣ୍ଟା ଲାଇନ୍ ଲଗାଇ ସିଲିଣ୍ଡର ନେଉଛନ୍ତି। କେବଳ ଏତିକି ନୁହେଁ, ଅଚାନକ ବଢ଼ିଯାଇଛି ଏଲପିଜି ବୁକିଂ ସଂଖ୍ୟା। ଯେଉଁ ଏଜେନ୍ସି ଦିନକୁ 20-30 ସିଲିଣ୍ଡର ପାଇଁ ବୁକିଂ ହେଉଥିଲା, ଏବେ ସେଠି ସଂଖ୍ୟାକୁ ଦିନକୁ 100 ଟପୁଛି। ଏଲପିଜି ସଙ୍କଟ ଆଶଙ୍କା ବଢ଼ୁଥିବା ବେଳେ ଭୟଭୀତ ନ ହେବାରୁ ଗ୍ୟାସ କମ୍ପାନୀ ପକ୍ଷରୁ ଉପଭୋକ୍ତାଙ୍କୁ ମୋବାଇଲକୁ ଆସୁଛି ମେସେଜ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଗ୍ୟାସ ଯୋଗାଣରେ କୌଣସି ଅସୁବିଧା ନାହିଁ, ଭରପୁର ମହଜୁଦ ରହିଛି। ଚାହିଦା ବଢ଼ିବା ପରେ ଲାଗୁ ହେଉଛି ନୂଆ ନିୟମ। ଗ୍ୟାସ ପାଇବା ପାଇଁ 21 ଦିନ ଆଗରୁ ବୁକ୍ କରିବାକୁ ପଡ଼ିବ। ଡବଲ ସିଲିଣ୍ଡର ଥିଲେ 30 ଦିନ ପୂର୍ବରୁ ବୁକ୍ କରିବାକୁ ପଡ଼ିବ। ଗ୍ୟାସ ପରେ ମହଙ୍ଗା ହେଲା ଖାଇବା ତେଲ। 2 ଦିନରେ ଲିଟର ପିଛା ବଢ଼ିଲାଣି 5ରୁ 10 ଟଙ୍କା। ଯୁଦ୍ଧର ପ୍ରଭାବ ରୋଷେଇ ଘରେ ପଡ଼ିବା ଆରମ୍ଭ ହେଲାଣି। ଗତ 2 ମାସ ହେଲାଣି ଦର ଧୀରେ ଧୀରେ ବଢ଼ୁଥିବା ବେଳେ ଯୁଦ୍ଧ ପ୍ରଭାବ ଦର ଉପରମୁହାଁ ହୋଇଛି। ରିଫାଇନ୍, ପାମୋଲିନ୍ ତେଲ ଦର ଲିଟର ପିଛା 5ରୁ 10 ଟଙ୍କା ବଢ଼ିଯାଇଛି। ଆମଦାନୀ ସ୍ୱାଭାବିକ ନହେଲେ ଆଗକୁ ତେଲ ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆଶଙ୍କା କରାଯାଉଥିବା ତାହା ହିଁ ହୋଇଛି। ଭାରତରେ ସିଧାସଳଖ ଯୁଦ୍ଧ ପ୍ରଭାବ ଏଲପିଜି ପରେ ବୃଦ୍ଧି ପାଇଛି ଖାଇବା ତେଲ, ରିଫାଇନ୍ ଓ ପାମୋଲିନ୍ ଦର। ଗତ ସପ୍ତାହରେ ରିଫାଇନ୍ ତେଲ ଲିଟର 160 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ 170 ଟଙ୍କାକୁ ପହଞ୍ଚିଛି ଏବଂ ହୋଲସେଲ ରିଫାଇନ୍ ତେଲ 3ରୁ 4 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ ତେଲ 2ରୁ 3 ଟଙ୍କା ବଢ଼ିଛି। ଖୁଚୁରାରେ ରିଫାଇନ୍ ଲିଟର ପିଛା 8ରୁ 10 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ 5ରୁ 6 ଟଙ୍କା ବଢ଼ିଯାଇଛି। ବଜାରରେ ରିଫାଇନ୍ ତେଲର ମୂଲ୍ୟ 30-40% ଅଭାବ ଦର ବୃଦ୍ଧି ପଛର ମୁଖ୍ୟ କାରଣ ବୋଲି କୁହାଯାଇଛି। ରିଫାଇନ୍ ତେଲ ମାଲେସିଆ ଏବଂ ସିଙ୍ଗାପୁର ଆଦିରୁ ଆସିଥିବା ବେଳେ ପାମୋଲିନ୍ ତେଲ ଇଣ୍ଡୋନେସିଆରୁ ଆସିଥାଏ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଆମଦାନୀ ପ୍ରଭାବିତ ହୋଇଛି। ଓଡ଼ିଶା ବଜାରରେ ଦୈନିକ 1000ରୁ 1200 ଟନର ରିଫାଇନ୍ ପାମୋଲିନ୍ ତେଲର ଆବଶ୍ୟକତା ରହିଛି। ବର୍ତ୍ତମାନ 15 ଦିନ ପାଇଁ ଓଡ଼ିଶାରେ ମହଜୁଦ ଅଛି। ଅନ୍ୟପଟେ ଦର ବଢ଼ିବା ଭୟରେ ଚାହିଦା ବୃଦ୍ଧି ପାଇଛି। ଖାଇବା ତେଲ ଦରର ବୃଦ୍ଧି ପ୍ରଭାବ ହାଣ୍ଡିଶାଳଠାରୁ ଆରମ୍ଭ କରି ହୋଟେଲ, ରେଷ୍ଟୁରାଣ୍ଟ ବ୍ୟବସାୟୀଙ୍କ ଉପରେ ପଡ଼ିଛି। ସିଧାସଳଖ ଲୋକଙ୍କ ପକେଟରୁ ପ୍ରଭାବିତ ତେଲ ଦର କରୁଛି। ନିଆଁ ଗିଳିଦେଲା ସର୍ବସ୍ୱ, ଜୀବନ୍ତ ଦଗ୍ଧ ହୋଇଗଲେ 16 ଛେଳି। ନିଆଁ ଗିଳିଦେଲା ସବୁକିଛି, ଫସଲ, ପୋଷାକ, ଜନ୍ତୁ ଏବଂ ସବୁକିଛି ଜାଳି ପାଉଁଶ ପୋଇ ହୋଇଗଲା। 16ଟି ଛେଳି ସହ ଆଖୁ ଫସଲ ନଷ୍ଟ ହୋଇଯାଇଛି। ଚାଷୀ ଜଣକ ରାଜନୀତି ଆକ୍ରୋଶର ଶିକାର ହୋଇଥିବା ଜଣାପଡ଼ିଛି। ଦମକଳ ନିଆଁ ଲିଭାଇବାକୁ ପ୍ରୟାସ କରିଥିଲା, ଲିଭିଲା ବେଳକୁ ଆଉ କିଛି ନାହିଁ, ଖାଲି ପାଉଁଶ ଆଉ ଲିଭି ଯାଉଥିବା ନିଆଁ ଧୂଆଁ, ବାସ୍ ଏତିକି ଦେଖିବାକୁ ମିଳିଛି। ନିଆଁ ଆଉ ନିଆଁ ସର୍ବସ୍ୱାନ୍ତ ହୋଇଯାଇଛନ୍ତି ପରିବାର ଏବଂ ଶତ୍ରୁତାରୁ ଜଣେ ଶତ୍ରୁଙ୍କ ମଣିଷ କେତେ ସ୍ଥଳକୁ ଖସିଯାଇପାରେ, ତାହା ଦେଖିବାକୁ ମିଳିଛି ଏକ ବଡ଼ ଉଦାହରଣ। ଭଞ୍ଜନଗର ବ୍ଲକ ଗୁଣ୍ଡୁରିବାଡ଼ି ପଞ୍ଚାୟତର ଖଣ୍ଡିକୋଟି ଗାଁର ଶ୍ରୀନିବାସ ବିଶ୍ୱାଳ ଏକ ଫାର୍ମ ହାଉସ୍ କରି ଆଖୁ ଚାଷ ସହ କିଛି ଛେଳି ପାଳନ କରିଥିଲେ। ସବୁ ଭଲରେ ଚାଲିଥିଲା। ହଠାତ୍ ଦିନ ଦ୍ୱିପହରେ ଦୁର୍ବୃତ୍ତ ଗୁହାଳ ଏବଂ ଫସଲରେ ନିଆଁ ଲଗାଇ ଦେଇଛନ୍ତି। ଗୁହାଳ ଘର ସହ ବନ୍ଧା ହୋଇଥିବା ଜୀବନ୍ତ ଦଗ୍ଧ ହୋଇଛନ୍ତି 15ଟି ଛେଳି ଛୁଆ, ଗୋଟେ ମା ଛେଳି। ଆଖୁ ଫସଲ ପାଉଁଶ ହୋଇଯାଇଛି। ନିଜ ସଞ୍ଚିତ ଧନକୁ ଜଳି ଯାଇଥିବା ଦେଖି ଚାଷୀ ହତାଶ ହୋଇପଡ଼ିଛନ୍ତି। ଶ୍ରୀନିବାସ ନିଜର ବଡ଼ ବାପାଙ୍କ ଶୁଦ୍ଧିକ୍ରିୟାରେ ଥିବା ସମୟରେ ଏଭଳି କାଣ୍ଡ ଭିଆଇଥିବା ଦୁର୍ବୃତ୍ତ ଦେଖିବାକୁ ମିଳିଥିଲା ଏବଂ ଗାଁ ଲୋକଙ୍କ ଠାରୁ ଖବର ପାଇ ଆସିଲା ବେଳକୁ ସବୁକିଛି ଛାରଖାର ହୋଇଯାଇଥିଲା। ଚାଷୀ ଜଣକ ପଞ୍ଚାୟତର ସମିତି ସଭ୍ୟ ଥିବାରୁ କେହି ରାଜନୈତିକ ଆକ୍ରୋଶ ରଖି ନିଆଁ ଲଗାଇ ଦେଇଥିବା ଚର୍ଚ୍ଚା ଜୋର ଧରିଛି। ନିରୀହ ପଶୁଙ୍କୁ କ'ଣ ବା ରାଜନୀତି କରାଯାଏ? ଦିନବେଳା ଏଭଳି ଅପରାଧ ଘଟାଇବା ସାହସ କଲା କିଏ? ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କେତେ ଲୋକ ପାଉଛନ୍ତି ଚାଉଳ? ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। ଜାତୀୟ ଖାଦ୍ୟ ସୁରକ୍ଷା ଏନ୍ଏଫ୍ଏସ୍ ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏସ୍ଏଫ୍ଏସ୍ ଅନସ୍ତ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ରାଜ୍ୟ ସରକାର ହିତାଧିକାରୀଙ୍କୁ ମାସିକ ନିୟମିତ ଚାଉଳ କୋଟା ସହ ପର୍ବପର୍ବାଣୀ ତଥା ଅନ୍ୟାନ୍ୟ ସମୟରେ ଆବଶ୍ୟକ ହେଉଥିବା ଚାଉଳର ଚାହିଦାକୁ ଦୃଷ୍ଟିରେ ରଖି ଅତିରିକ୍ତ ଚାଉଳ କୋଟା ଯୋଗାଇ ଦେଇଥାନ୍ତି। ବର୍ତ୍ତମାନ ରାଜ୍ୟରେ 12,36,399 ପରିବାର, 34,77,550 ଜଣ ସଦସ୍ୟ ଅନ୍ତର୍ଭୁକ୍ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିବାବେଳେ 86,00,625 ପରିବାର, 2,91,18,577 ହିତାଧିକାରୀ ପରିବାର ଶ୍ରେଣୀଭୁକ୍ତ ଅଛନ୍ତି। ଏହି ଦୁଇ ଶ୍ରେଣୀର ହିତାଧିକାରୀଙ୍କୁ ମିଶାଇ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 98,37,024 ପରିବାର, 3,25,96,000 ହିତାଧିକାରୀ ସୁରକ୍ଷା ଯୋଜନାରେ ଉପକୃତ ହେଉଛନ୍ତି। ଏହିଭଳି ବର୍ତ୍ତମାନ ରାଜ୍ୟ ଖାଦ୍ୟ ସୁରକ୍ଷା ଅଧୀନରେ 2,98,700 ପରିବାର, 5,62,000 ସଦସ୍ୟ ଉପଭୋକ୍ତା ଅନ୍ତର୍ଭୁକ୍ତ ଅଛନ୍ତି। ସରକାର ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଖାଉଟି କେବଳ ମୁହାଁ ବୁଲାଇବା ଛାଡ଼ି ଆଉ କିଛି କରିନାହାନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଖାଉଟିଙ୍କ ପାଇଁ ଚାଉଳର ପ୍ରକୃତ ଆବଶ୍ୟକ ହୃଦୟଙ୍ଗମ କରିନାହାନ୍ତି। ତାଙ୍କ ଶାସନ ସମୟରେ ଖାଉଟିଙ୍କ ନିୟମିତ ମାସିକ କୋଟା ବ୍ୟତୀତ ଅତିରିକ୍ତ ଚାଉଳ କୋଟା ଦେଇ ଯୋଗାଇ ନାହାନ୍ତି। ଏପରିକି କେନ୍ଦ୍ର ସରକାରଙ୍କ ଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନସ୍ଥ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 3 ଟଙ୍କା ପ୍ରତି କିଲୋ ଦରରେ ଯୋଗାଇ ଦିଆଯାଉଥିବା ବେଳେ ସାମାନ୍ୟ ରିହାତି ଦେଇ 1 ଟଙ୍କା ପ୍ରତି କିଲୋଗ୍ରାମ ଦରରେ ବାଣ୍ଟି ଗରିବ ଖାଉଟିଙ୍କୁ ମିଛ କହିଥିବା ଗପ କହିଥିଲେ। ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ଼ ଦେବା ଆବେଦନ କରିଥିବା ବଞ୍ଚିତ କରିବା ପାଇଁ ପୂର୍ବ ସରକାର ବର୍ଷ ବର୍ଷ ଧରି ବିଭାଗୀୟ ପୋର୍ଟାଲରୁ ବନ୍ଦ କରି ରଖିଥିଲେ ଏବଂ ନୀତିଗତ ନିଷ୍ପତ୍ତି ନେଇଥିଲେ, ଯାହାକି ନିନ୍ଦନୀୟ ବିଷୟ। ଏପରି 24ରୁ ହସ୍ତଗତ ହୋଇଥିବା ଲକ୍ଷ ଲକ୍ଷ ଆବେଦନକାରୀ ଗୁଡ଼ିକ ଉପରେ କୌଣସି ପଦକ୍ଷେପ ନେଉନଥିଲେ। ପୂର୍ବ ସରକାରଙ୍କ ଅମଳର ବିଭିନ୍ନ ସର୍ଭେର ଆଳ ଦେଖାଇ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କ ରାସନ କାର୍ଡ଼ ମଧ୍ୟ କଟାଯାଉଥିଲା। ପ୍ରାୟ 10,54,000 ପରିବାର, 30,69,000 ସଦସ୍ୟଙ୍କୁ ସରକାରଙ୍କ ରାସନ କାର୍ଡ଼ କାଟିଥିଲେ। ଏପରିକି ଗରିବ ହିତାଧିକାରୀଙ୍କ ଠାରୁ ଉଠାଣ କରିଥିବା ରାସନ ସାମଗ୍ରୀ 82 କୋଟି ଟଙ୍କା ଲକ୍ଷ ସରକାର ଆଦାୟ କରିଥିବା ଜଣାପଡ଼ିଛି। ଏବଂ ନୂତନ ସରକାର ଆସିଲା ପରେ ବର୍ଷ ବର୍ଷ ଧରି ପହଞ୍ଚିବା ରାସନ କାର୍ଡ଼ ପୋର୍ଟାଲ ଚାଲୁ କରାଯାଇଅଛି। ପୂର୍ବ ସରକାର ଅମଳରେ ଯେଉଁମାନେ ଅନ୍ୟାୟ ଭାବରେ ବାଦ ପଡ଼ିଥିଲେ, ସେମାନଙ୍କୁ ପୁନଃ କ୍ଷେତ୍ରରେ ତର୍ଜମା କରି ଯୋଗ୍ୟ ପରିବାରଙ୍କୁ ପୁଣି ଥରେ ଖାଦ୍ୟ ସୁରକ୍ଷା ଭୁକ୍ତ କରି ଗରିବ ପରିବାରକୁ ନ୍ୟାୟ ପ୍ରଦାନ କରାଯାଇଛି ବୋଲି ସେ କହିଛନ୍ତି। ବନ ବିଭାଗର ଅବହେଳା, ଗହିରମଥାରେ ପଡ଼ିଛି ଶହ ଶହ କଇଁଚ ମୃତଦେହ। ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହିରମଥା ଅଲିଭ ରିଡଲେ କଇଁଚଙ୍କ ଏନ୍ତୁଡ଼ିଶାଳ ଭାବେ ପରିଚିତ। ସାରା ବିଶ୍ୱରେ ଉପଲବ୍ଧ କଇଁଚଙ୍କ ମଧ୍ୟରୁ 50% କଇଁଚ ଗହିରମଥାରେ ସମାଗମ ହୋଇଥାନ୍ତି। ମାତ୍ର ସୁରକ୍ଷା ଅଭାବରୁ ଏବେ ଅଲିଭ ରିଡଲେ କଇଁଚଙ୍କ ଶ୍ମଶାନ ଭୂମିରେ ପରିଣତ ହୋଇଛି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଶହ ଶହ କଇଁଚ ମୃତ ଦେଖିବାକୁ ମିଳିଥିଲା ଏବଂ ଗ୍ରାଉଣ୍ଡରୁ ଯାହା ଦେଖିଲେ ଆଶ୍ଚର୍ଯ୍ୟ କଲା। ବନ ବିଭାଗ କର୍ମଚାରୀମାନେ ମୃତ କଇଁଚମାନଙ୍କୁ ସମୁଦ୍ର ବେଳାଭୂମିରେ ପୋତି ଦେଉଥିବା ଦେଖିବାକୁ ମିଳିଛି। ନିକଟସ୍ଥ ଜଙ୍ଗଲରେ ଅନେକ କଇଁଚ ମୃତଦେହ ମଧ୍ୟ ପଡ଼ି ରହିଛି। 1 କିଲୋମିଟର ମଧ୍ୟରେ 100ରୁ ଉର୍ଦ୍ଧ୍ୱ କଇଁଚ ଦେଖିବାକୁ ମିଳିଛି। ତେବେ ଉଭୟ କେନ୍ଦ୍ର ରାଜ୍ୟ ସରକାର ଅନେକ ସୁରକ୍ଷା ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବନ ବିଭାଗ ନିଷ୍କ୍ରିୟତା ଯୋଗୁଁ କଇଁଚମାନଙ୍କର ମୃତ୍ୟୁ ଘଟୁଛି। ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ଯୁଦ୍ଧରେ ବିଶ୍ୱ ଅସ୍ତବ୍ୟସ୍ତ ଏବଂ ଅସ୍ତ୍ରଶସ୍ତ୍ର ବିକି ଲାଭ କରୁଛି ଆମେରିକା। ଯେତେବେଳେ ସମଗ୍ର ବିଶ୍ୱରେ ମଧ୍ୟପ୍ରାଚ୍ୟ ୟୁରୋପରେ ଯୁଦ୍ଧ ଯୋଗୁଁ ଅବ୍ୟବସ୍ଥା ହେଉଛି, ସେତେବେଳେ ଆମେରିକା ଏହି ବିପର୍ଯ୍ୟୟକୁ ଏକ ସୁଯୋଗରେ ପରିଣତ କରୁଛି। ବିଲେଇ କପାଳକୁ ଶିକା ଛିଡ଼ିଲା ପରି ଗତ 4 ବର୍ଷ ମଧ୍ୟରେ ଆମେରିକା ଯୁଦ୍ଧଗ୍ରସ୍ତ ଦେଶଗୁଡ଼ିକୁ ଅନେକ ଅସ୍ତ୍ରଶସ୍ତ୍ର ବିକ୍ରି କରିଛି। ଏହା ଯୋଗୁଁ ଅସ୍ତ୍ରଶସ୍ତ୍ର ବଜାରରେ ଆମେରିକା ପ୍ରାଧାନ୍ୟ ଆହୁରି ବୃଦ୍ଧି ପାଇଛି ଏବଂ ଷ୍ଟକହୋମ ଇଣ୍ଟରନ୍ୟାସନାଲ ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ବିଶ୍ୱସ୍ତରରେ ବିକ୍ରି ହେଉଥିବା ପ୍ରତି 100 ଅସ୍ତ୍ରଶସ୍ତ୍ର ମଧ୍ୟରୁ 42ଟି ଆମେରିକୀୟ। ହକ୍ଷ୍ଟୋମ କହିଛି, ଇଣ୍ଟରନ୍ୟାସନାଲ ରିପୋର୍ଟ ଅନୁଯାୟୀ 2021-25 ମଧ୍ୟରେ ସାରା ବିଶ୍ୱରେ ହୋଇଥିବା ସମଗ୍ର ଅସ୍ତ୍ରଶସ୍ତ୍ର ବିକ୍ରିର 82% ଆମେରିକାର ଥିଲା। 16ରୁ 20 ମଧ୍ୟରେ ପରିମାଣ 36% ଥିଲା। ଏ ମଧ୍ୟରେ ଅସ୍ତ୍ରଶସ୍ତ୍ର ବିକ୍ରିର ରୁଷ ସର୍ବାଧିକ କ୍ଷତି ସହିଛି। ବର୍ତ୍ତମାନ ବିଶ୍ୱର ଅସ୍ତ୍ରଶସ୍ତ୍ର ବିକ୍ରିର 6.8% ହେଉଛି ରଷିଆର। ଆମେରିକା ପରେ ଫ୍ରାନ୍ସ ଭାରତକୁ ଦ୍ୱିତୀୟ ସର୍ବବୃହତ ଅସ୍ତ୍ରଶସ୍ତ୍ର ଯୋଗାଣକାରୀ ହୋଇଛି। 2021ରୁ 25 ମଧ୍ୟରେ ଆମେରିକା ସାଉଦି ଆରବକୁ ସର୍ବାଧିକ ଅସ୍ତ୍ରଶସ୍ତ୍ର ବିକିଛି। ଗତ ବର୍ଷ ସାଉଦି ଆରବ ଆମେରିକା ଠାରୁ 48ଟି ଏବଂ F-35 ପାଇଥିଲା। ଏଥିସହିତ ଏକ ଥାଡ ସିଷ୍ଟମ ପାଇଥିଲା। ଗତ 4 ବର୍ଷ ମଧ୍ୟରେ କେବଳ ସାଉଦି ଆମେରିକା ଠାରୁ 12% ଅସ୍ତ୍ରଶସ୍ତ୍ର କିଣିଛି। ରୁଷ ସହିତ ଯୁଦ୍ଧ କରୁଥିବା ୟୁକ୍ରେନ ହେଉଛି ଆମେରିକାର ଦ୍ୱିତୀୟ ସର୍ବବୃହତ ଅସ୍ତ୍ରଶସ୍ତ୍ର କ୍ରେତା। 4 ବର୍ଷ ମଧ୍ୟରେ ଆମେରିକା ନିଜର ମୋଟ ଅସ୍ତ୍ରଶସ୍ତ୍ର 9% ୟୁକ୍ରେନକୁ ବିକ୍ରି କରିଛି। ୟୁକ୍ରେନ ଆମେରିକାଠାରୁ କ୍ଷେପଣାସ୍ତ୍ର, ସଶସ୍ତ୍ର ଯାନ କିଣୁଛି। ୟୁକ୍ରେନ 2022 ମସିହାରୁ ଯୁଦ୍ଧ ସହିତ ଲଢ଼େଇ କରୁଛି ଏବଂ ଜାପାନ ହେଉଛି ଆମେରିକାର ତୃତୀୟ ସର୍ବବୃହତ ଅସ୍ତ୍ରଶସ୍ତ୍ର କ୍ରେତା। ବରଗଡ଼ରେ ଆଇନ ଶୃଙ୍ଖଳା ଅଣାୟତ୍ତ, ପୁଣି ଛୁରାମାଡ଼, ଚାଲିଗଲା ଜଣଙ୍କର ଜୀବନ। ବରଗଡ଼ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଏଠାକାର ପିଚୁ ରାସ୍ତାରେ ଉପରେ ଛୁରୀ ଏବଂ ଭୁଜାଲି ବୁଲୁଛି। ଛୁରୀ ଭୁଜାଲି ଆକ୍ରମଣରେ ଲୋକେ ମୃତାହତ ହେଉଛନ୍ତି। ସୋମବାର ପ୍ରାୟ 9ଟା ସମୟରେ ସରକାରୀ ବସଷ୍ଟାଣ୍ଡ ସମ୍ମୁଖରେ ଛୁରୀ ମାଡ଼ ଜଣେ ଲୋକଙ୍କ ଜୀବନ ଯାଇଛି। ମୃତ ଜଣକ ହେଲେ ପଣ୍ଡାରୀପଥର ନିବାସୀ ହୃଦୟନାଥ ଏବଂ ମୃତକଙ୍କ ଶବକୁ ବରଗଡ଼ ଡାକ୍ତରଖାନାରେ ଶବ ସଂରକ୍ଷଣ ଗୃହରେ ରଖାଯାଇଛି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରୁ ହତ୍ୟାକାଣ୍ଡର ବ୍ୟବହୃତ ଛୁରୀକୁ ଜବତ କରିଛି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିବା ସୂଚନା ମିଳିଛି। ସରକାରୀ ବସଷ୍ଟାଣ୍ଡ ସମ୍ମୁଖରେ ଶୌଚାଳୟ ନିକଟରେ କୌଣସି କାରଣରୁ ନେଇ କଟାକଟି ହୋଇଥିଲା। କଥା କଟାକଟି ଏବଂ ଦୁର୍ବୃତ୍ତମାନେ ଛୁରୀ ମାଡ଼ କରିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ମୃତକଙ୍କୁ ଉଦ୍ଧାର କରି ଡାକ୍ତର ନିଆଯାଇଥିଲା ଏବଂ ଡାକ୍ତରଖାନାରେ ମୃତକକୁ ମୃତ ଘୋଷଣା କରିଛନ୍ତି। ଏବଂ ପ୍ରକାଶ ଅନୁଯାୟୀ, କିଛି ଦିନ ତଳେ ବରଗଡ଼ ଥାନା ପୋଲିସ ସମ୍ମୁଖରେ ହାଟପଦର ଭୁଜାଲି ଆକ୍ରମଣ ଯୋଗୁଁ ଦୁଇ ଜଣଙ୍କ ଜୀବନ ମଧ୍ୟ ଯାଇଥିଲା। ଶନିବାର ସ୍ପଷ୍ଟ ଦିବାଲୋକରେ ସହର ଉପକଣ୍ଠରେ ଗୁଲିପାଲି ଛକରେ ମଧ୍ୟ ଜଣେ ଟ୍ରକ ଚାଳକଙ୍କୁ ଛୁରୀ ମାଡ଼ ହୋଇଥିଲା। ତେଣୁ ଲୋକଙ୍କ ଆଖିରୁ ନିଭି ନଥିବା ବେଳେ ସହର ଘଟଣାସ୍ଥଳରେ ପୁଣି ହତ୍ୟାକାଣ୍ଡ ସହର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି। ଏବଂ କଫ୍ ସିରପ, ନିଶା ବଟିକା ଏବଂ ବ୍ରାଉନ୍ ସୁଗାର ଭଳି ନିଶା କାରବାର ଯୋଗୁଁ ଏଭଳି ଅପରାଧ ବଢ଼ି ଚାଲିଥିବା ବରଗଡ଼ ସହରବାସୀ ଅଭିଯୋଗ କରିଛନ୍ତି। ପୋଲିସ ମଧ୍ୟ ବିଭିନ୍ନ ସମୟରେ ଏଭଳି ନିଶାଦ୍ରବ୍ୟ ଜବତ ସହିତ ଅଭିଯୁକ୍ତଙ୍କୁ ଗିରଫ କରୁଛି। ସହର ମଧ୍ୟରେ କଥା କଥାକୁ ଛୁରାମାଡ଼କୁ ହତ୍ୟାକାଣ୍ଡ ଭଳି ଅପରାଧ ବଢ଼ି ଚାଲିଛି। ପୋଲିସ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଛି। ଦିନ ଦ୍ୱିପହରେ ଝାମ୍ପି ନେଲେ 2 ଲକ୍ଷ ଟଙ୍କା। ଜଣେ ବ୍ୟକ୍ତି ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯିବା ସମୟରେ ଲୁଟେରାମାନେ ଦିନ ଦ୍ୱିପହରେ ତାଙ୍କଠାରୁ 2 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି। ରାୟଗଡ଼ା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଏଭଳି ଏକ ଲୁଟ୍ ଘଟଣା ଘଟିଛି। ସୋମବାର ଅପରାହ୍ନ 11ଟାରେ କପିଳାସ ରୋଡରେ ଥିବା ପାତ୍ର ଇଲେକ୍ଟ୍ରୋନିକ୍ସ ସୋରୁମର ଆକାଉଣ୍ଟାଣ୍ଟ ରଞ୍ଜିତ କୁମାର ଦଳାଇ ଷ୍ଟେଟ୍ ବ୍ୟାଙ୍କର ଏଡିବି ଶାଖାକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ସମୟରେ ପଛପଟୁ ଦୁଇ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ଟଙ୍କା ବ୍ୟାଗକୁ ଝାମ୍ପି ନେଇଥିଲେ। ସମ୍ପୃକ୍ତ ଆକାଉଣ୍ଟାଣ୍ଟ ସେମାନଙ୍କ ପିଛା କରିଥିଲେ। ଲୁଟେରାମାନେ କେଉଁଆଡ଼େ ଚମ୍ପଟ ମାରିଥିଲେ ଜଣାପଡ଼ି ନଥିଲା। ଏନେଇ ରାୟଗଡ଼ା ଥାନାରେ ଅଭିଯୋଗ ହେବା ପରେ ଆଇଆଇସି ପ୍ରସନ୍ନ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଏବଂ ଘଟଣାର ତଦନ୍ତ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରାଯାଇଛି। ସ୍ଥାନରେ ସିସିଟିଭି ଫୁଟେଜ ମଧ୍ୟ ସଂଗ୍ରହ କରି ତଦନ୍ତ କରାଯାଉଥିବା ଆଇଆଇସି କହିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଆବାସ, ଭଙ୍ଗା କୁଡ଼ିଆରେ ବିତୁଛି ଜନପ୍ରତିନିଧିଙ୍କ ଜୀବନ। ସରକାର ଗରିବଙ୍କୁ ପଛରେ ପକାଇ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ, ଅନ୍ତ୍ୟୋଦୟ ଭଳି ଅନେକ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଥୁଆମୂଳା ରାମପୁର ବ୍ଲକର ଏଥର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ପ୍ରଶାସନିକ ଅବହେଳା ଓ ଯୋଜନାର ସଠିକ ରୂପାୟନ ଅଭାବରୁ ଯୋଗ୍ୟ ହିତାଧିକାରୀ ଏଥିରେ ବାଦ ପଡ଼ୁଛନ୍ତି ଏବଂ କୁଡ଼ିଆରେ ଜୀବନ ବିତାଉଛନ୍ତି। ଏପରିକି ଜଣେ ଜନପ୍ରତିନିଧି ହୋଇ ମଧ୍ୟ ଆବାସ ସୁବିଧାରୁ ବଞ୍ଚିତ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବ୍ଲକ ସଦର ମହକୁମା କାଳୀ ମନ୍ଦିର ଉପରପଡ଼ାରେ ବୃଦ୍ଧା ଉଆଁସୀ ମାଝୀ ଜଣେ ୱାର୍ଡ ମେମ୍ବର। ହେଲେ ଦୁର୍ଭାଗ୍ୟର ବିଷୟ, ଜନପ୍ରତିନିଧି ଭାବେ ଲୋକଙ୍କ ସେବା କରୁଥିବା ଉଆଁସୀଙ୍କ ନିଜ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡାଏ ପକ୍କା ଘର ନାହିଁ। ସେ ନିଜର 75 ବର୍ଷୀୟ ରୁଗ୍ଣ ସ୍ୱାମୀ ଗୋବର୍ଦ୍ଧନ ମାଝୀ, ଦୁଇ ପୁଅ ଏବଂ ବୋହୂ ନାତୁଣୀଙ୍କ ସହ ବିପଦପୂର୍ଣ୍ଣ ଭଙ୍ଗା ମାଟି ଘରେ ରହୁଛନ୍ତି। ବର୍ଷା ଦିନେ ଛାତରୁ ପାଣି ଗଳିବା ସହ ଏବଂ କାନ୍ଥ ଧସିବା ଭୟରେ ପରିବାର ଲୋକେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ପରିବାରଙ୍କ ବଡ଼ ପୁଅ ବଳରାମ ମଧ୍ୟ ଋଣ କରି ଏକ ଛୋଟ ଘର ନିର୍ମାଣ କରିଥିଲେ ହେଁ ସେହି ଘର ଋଣ ଭାର ଯୋଗୁଁ ଆର୍ଥିକ ସ୍ଥିତି ଶୋଚନୀୟ ହୋଇପଡ଼ିଛି। ୱାର୍ଡ ମେମ୍ବର ଉଆଁସୀ ମାଝୀ କହିଛନ୍ତି, ମୁଁ ସରପଞ୍ଚ ଏବଂ ପିଓଙ୍କ ବିଡ଼ିଓଙ୍କୁ ବାରମ୍ବାର ଗୁହାରି କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଘରଟିଏ ମଞ୍ଜୁର ହେଲା ନାହିଁ। ଆମେ ଗରିବ ଲୋକ, ଭଙ୍ଗା ଘରେ ବର୍ଷା ଶୀତ ସହି ମୁଁ ବଞ୍ଚିଛୁ ବୋଲି କହିଛନ୍ତି। ପ୍ରଶାସନିକ ସ୍ତରରେ ତାଲିକା ପ୍ରସ୍ତୁତିରେ ତ୍ରୁଟି ଏବଂ ଉପଯୁକ୍ତ ତଦାରଖ ଅଭାବରୁ ପ୍ରକୃତ ଗରିବ ଶ୍ରେଣୀର ଲୋକେ ସରକାରୀ ସୁବିଧାରୁ ବାଦ ପଡୁଥିବା ଅଭିଯୋଗ ହେଉଛି। ଉମାସିଂଙ୍କ ପରିବାର ଏବେ ବି ଚାଳ ଉପରେ ପଲିଥିନ ଘୋଡ଼ାଇ ଦୁର୍ଦ୍ଦଶାପୂର୍ଣ୍ଣ ଜୀବନ ବିତାଉଛନ୍ତି। ଯଦି ଜଣେ ଜନପ୍ରତିନିଧିଙ୍କ ଅବସ୍ଥା ଏପରି, ତେବେ ସାଧାରଣ ଗରିବ ଶ୍ରେଣୀର ଲୋକଙ୍କ ସ୍ଥିତି କ'ଣ ହୋଇଥିବ, ତାହା ସହଜେ ଅନୁମେୟ କରିଥିବେ। ଏହି ଘଟଣା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଯୋଗ୍ୟ ପରିବାରକୁ ଆବାସ ଯୋଜନାରେ ସାମିଲ କରିବାକୁ ସାଧାରଣରେ ଦାବି ହୋଇଛି। ଟି-20 ବିଶ୍ୱକପ୍ ଜିତିବା ପରେ ଷ୍ଟେଜରେ ପ୍ରେମିକଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା। ଏବଂ ଲଗାତାର ଦ୍ୱିତୀୟ ଥର ଟି-20 ବିଶ୍ୱକପ୍ ବିଜୟୀ ହୋଇଛି ଭାରତ। ଟିମ୍ ଇଣ୍ଡିଆର ବିଜୟ ପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପ୍ରେମିକା ମାହିକା ଶର୍ମା ଏକ ରୋମାଣ୍ଟିକ ସେଲିବ୍ରେସନ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫାଇନାଲ ମ୍ୟାଚରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 96 ରନରେ ପରାସ୍ତ କରିଥିଲା। ଖେଳାଳିମାନେ ସେମାନଙ୍କ ପରିବାର ସହିତ ବିଜୟ ପାଳନ କରିଥିଲେ। ଫାଇନାଲ ବିଜୟ ପରେ ତୁରନ୍ତ ମାହିକା ଶର୍ମା ହାର୍ଦ୍ଦିକଙ୍କ ପାଖକୁ ଆସିଥିଲେ। ଏହାପରେ ତାଙ୍କୁ ଆଲିଙ୍ଗନ କରି ଚୁମ୍ବନ ଦେଇଥିଲେ। ଦୁହେଁ ଭାରତୀୟ ପତାକା ଘୋଡ଼ାଇ ହୋଇ ଏକାଠି ନାଚିଥିଲେ। କିଛି ସମୟ ପରେ ସେମାନଙ୍କୁ ମଞ୍ଚ ଉପରେ ଶୋଇ ଆରାମ କରୁଥିବା ଦେଖିବାକୁ ମିଳିଥିଲା। ମୁହୂର୍ତ୍ତ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଉଲ୍ଲେଖନୀୟ, ହାର୍ଦ୍ଦିକ ମ୍ୟାଚ୍ ପରେ ଏକ ସାକ୍ଷାତକାରରେ ମାହିକାଙ୍କୁ ତାଙ୍କ ଲକି ଚାର୍ମ ବୋଲି ମଧ୍ୟ କହିଥିଲେ। ସେ କହିଥିଲେ, ଯେବେଠାରୁ ମାହିକା ତାଙ୍କ ଜୀବନରେ ଆସିଛନ୍ତି, ତାଙ୍କ ଭାଗ୍ୟ ଚମକୁଛି। ତାଙ୍କର ସଫଳତା ଜାରି ରହିଛି। ନତାଶା ଷ୍ଟାନଲିଙ୍କ ଭଳି ତାଙ୍କ ସହିତ ଛାଡ଼ପତ୍ର ହେବା ପରଠାରୁ ମାହିକା ଶର୍ମା ହାର୍ଦ୍ଦିକଙ୍କ ଜୀବନରେ ଅଛନ୍ତି। ଦୁହେଁ ପ୍ରାୟ ଗୋଟିଏ ବର୍ଷ ଧରି ସମ୍ପର୍କରେ ଅଛନ୍ତି। ଟୁର୍ଣ୍ଣାମେଣ୍ଟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉଲ୍ଲେଖନୀୟ ଥିଲା। ବ୍ୟାଟିଂ, ବୋଲିଂ ଉଭୟ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ। ସେ 9ଟି ମ୍ୟାଚରେ 160.7 ଷ୍ଟ୍ରାଇକ୍ ରେଟ୍ରେ 216 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଅର୍ଦ୍ଧଶତକ ମଧ୍ୟ ସାମିଲ ଥିଲା। ସେ ଜଣେ ବୋଲର ଭାବରେ 9ଟି ୱିକେଟ୍ ମଧ୍ୟ ନେଇଥିଲେ। ଦଳର ବିଜୟ ପାଇଁ ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ଗୁରୁତ୍ୱପୂର୍ଣ୍ଣ ଥିଲା। ଇଶାନ କିଷାନଙ୍କ ସହ ନଜର ଆସିଲେ ମିଷ୍ଟ୍ରି ଗାର୍ଲ, ଭାଇରାଲ ହେଉଛି ରୋମାଣ୍ଟିକ ଫଟୋ। କ୍ରିକେଟ ଇତିହାସ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି। ଅହମ୍ମଦାବାଦ ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଖେଳିଯାଇଥିବା ଫାଇନାଲରେ ନ୍ୟୁଜିଲାଣ୍ଡକୁ 96 ରନରେ ପରାସ୍ତ କରିଛି ଭାରତୀୟ ଦଳ। ଏହି ସମୟରେ ଏକ ଦେଖିବାକୁ ମିଳିଥିଲା ଫଟୋ। ବ୍ୟାଟ୍ସମ୍ୟାନ ଇଶାନ କିଷାନ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଯୁବତୀ ବହୁତ ନିକଟରୁ ଦେଖାଯାଉଥିଲେ। ପ୍ରଶଂସକ ମଧ୍ୟ ମିଷ୍ଟ୍ରି ଗାର୍ଲ କିଏ ବିଷୟରେ ବିତର୍କ ଆରମ୍ଭ ହୋଇଥିଲା। ପ୍ରକୃତରେ ରହସ୍ୟମୟ ଝିଅ କେହି ନୁହନ୍ତି, ବରଂ ଇଶାନ କିଷାନଙ୍କ କଥିତ ପ୍ରେମିକା ଅଦିତି ହୁଣ୍ଡିଆ। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।